ପ୍ରଥମେ ଆପଣ ନିଜ ଡେସ୍କଟପ୍ରେ ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ। ତାପରେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ କ୍ଲିକ୍ କରିସାରିଲା ପରେ ଆପଣ ଚ୍ୟାନେଲ୍ ଆଇକନ୍ ଉପରେ କ୍ଲିକ୍ କରି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଟିଂ ଉପରେ କ୍ଲିକ୍ କରି ସେଟିଂ ଉପରେ କ୍ଲିକ୍ କରନ୍ତୁ ଏବଂ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫିଚର୍ ଏଲିଜିବିଲିଟି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଷ୍ଟାଟସ୍ ଆଣ୍ଡ ଏଲିଜିବିଲିଟି ଉପରେ କ୍ଲିକ୍ କରି, ଟିକେ ନେଟ୍ ସ୍ଲୋ ଅଛି। ତାପରେ ଦେଖନ୍ତୁ ଆପଣ କେଉଁଟା କେଉଁଟା ଇନେବୁଲ୍ ହେଇଛି। ତାପରେ କଷ୍ଟମ୍ URL ଉପରେ କ୍ଲିକ୍ କରି ଇନେବୁଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସନ୍ତୁ ଦେଖିବା କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। Here ଉପରେ କ୍ଲିକ୍ କରନ୍ତୁ କଷ୍ଟମ୍ URLରେ। Then have 100 or more subscriber, be at least 30 days old। ଏସବୁ ଚାରିଟା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଆପଣ ଯଦି ଫୁଲଫିଲ୍ ହେଇଥିବ, ନିଶ୍ଚିତ ଭାବେ ଆପଣ କଷ୍ଟମ୍ URL ଲଗାଇ ପାରିବେ। ଦେନ୍ ବ୍ୟାକ୍ କରନ୍ତୁ। ବ୍ୟାକ୍ କରି କ୍ଲେମ୍ ଇଟ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲେମ୍ ଇଟ୍ here click କରନ୍ତୁ। ତାପରେ ଆପଣ ଯଦି ଚାହିଁବେ, ଆପଣଙ୍କ ନାଁ ସହିତ ଆଉ କିଛି ବି ଆଡ଼୍ କରିପାରିବେ। ଦେଖିବା, ଏଠି ବି ଚାହିଁଲେ ଆପଣ କିଛି ଆଡ଼୍ ଫ୍ୟୁ କ୍ୟାରେକ୍ଟର ଉପରେ ଆପଣ କିଛି ବି ଲେଖିପାରିବେ। ତ ବଟ୍ ଆମେ ସେମିତି କରିବୁନି। ବେଟର୍ ହେବ ଆମର ଓଡ଼ିଆ କମେଡ଼ି 2M ରହିବା ବେଟର୍ ହେବ। ଫେର୍ କ୍ଲିକ୍ କରନ୍ତୁ। ତାପରେ I understand ଟିକ୍ କରି କନଫର୍ମ ଚଏସ୍ ଉପରେ କ୍ଲିକ୍ କରନ୍ତୁ। ୱାର୍କିଂ ହେଇଗଲା ପରେ ଆପଣଙ୍କର ହେଇଗଲା।